ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର ଜିନିଷପତ୍ର ଦର ବୃଦ୍ଧି ବିରୋଧରେ କୋରାପୁଟ ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧ କରାଯାଇଛି। ବିଜୁ ମହିଳା ଜନତା ଦଳ ଅଭିଯୋଗ କରିଛନ୍ତି ଯେ କୋଭିଡ ଯୋଗୁଁ ଲୋକମାନେ ରୋଜଗାର ହରାଇଥିବା ବେଳେ ଅନାହାର ଓ ଅର୍ଦ୍ଧାହାରରେ ଜୀବନ କାଟୁଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରୁ ଟିକସ ଛାଡ଼ କରି ଲୋକଙ୍କୁ ଦରଦାମ କମାଇବା ପରିବର୍ତ୍ତେ ଅଧିକ ଟିକସ ଲଗାଉଥିବା ହେତୁ ଦରଦାମ ବୃଦ୍ଧି ହେଉଛି। ଗରିବ ପରିବାର ଚଳିବା ଏକ ପ୍ରକାର ଅସୁବିଧା ଦେଖାଦେଇଛି। ତେବେ କେନ୍ଦ୍ର ସରକାର ତେଲରେ ଜିଏସ୍ଟି ଲାଗୁ, ଖାଦ୍ୟ ସାମଗ୍ରୀ ଓ ଔଷଧ ଦର କମାଇବା, ଲୋକଙ୍କୁ ରୋଜଗାର ଦେବା ହେତୁ ପରିବାରକୁ କଷ୍ଟ ହେଉଛି। ଏଥିରେ ଜିଲ୍ଲା ସଭାନେତ୍ରୀ ଲତା ରାୟଙ୍କ ନେତୃତ୍ୱରେ କୋରାପୁଟ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟା, ଜୋନାଲ ସଭାନେତ୍ରୀ ଏବଂ ଶତାଧିକ ମହିଳାମାନଙ୍କ ଉପସ୍ଥିତିରେ କୋରାପୁଟ ସଂସ୍କୃତି ପରିଷଦ ନିକଟରେ ବିଜୁ ମହିଳା ଜନତା ଦଳର ଶହ ଶହ ମହିଳାମାନେ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାନା ପ୍ରକାର ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।